ନମସ୍କାର ଦର୍ଶକ ବନ୍ଧୁ, ତରୁଣ ପ୍ରଜ୍ଞା ଭାରତୀ ତରଫରୁ ପ୍ରତିଯୋଗିତା। ତରୁଣ ପ୍ରଜ୍ଞା ଭାରତୀ ଜୟପୁର ତରଫରୁ ପଞ୍ଚାନନ ମନ୍ଦିର ପ୍ରାଙ୍ଗଣରେ ମୃଦଙ୍ଗ ବାଦନ, ଓଡ଼ିଶୀ ଓ ଲୋକନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରାଚୀନ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ତରୁଣ ପ୍ରଜ୍ଞା ଭାରତୀ ଦୀର୍ଘ 33 ବର୍ଷ ହେଲା ତାର ପ୍ରୟାସ ଜାରି ରଖିଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଡକ୍ଟର ଗଙ୍ଗାଧର ନନ୍ଦ, ଉପସଭାପତି ମୀନକେତନ ଦାସ ଉଦ୍ଘାଟନ କରିଥିଲେ। ବିଚାରକ ଭାବେ ଓଡ଼ିଶୀ ନୃତ୍ୟଶିଳ୍ପୀ ଗୀତା ଜୟନ୍ତୀ ପାତ୍ର, ଶଙ୍କରୀ ଦଳପତି, ପ୍ରଫୁଲ୍ଲ ମହାଙ୍କୁଡ଼, ସୁବର୍ଣ୍ଣ କୁମାରୀ ଖିଲ, ଅନନ୍ତ ବିଜୟ ଧୀବର ପ୍ରମୁଖ ଉପସ୍ଥିତ ରହି ପ୍ରତିଭା ଚୟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ଯଜ୍ଞେଶ୍ୱର ପଣ୍ଡା, ସୁଭାଷ ଚନ୍ଦ୍ର ପଣ୍ଡା, କେ ତିରୁପତି ପାତ୍ର, ରବୀନ୍ଦ୍ର ମହାରଣା, ରୀତାଞ୍ଜଳି ଡାକୁଆ, ଲିପିକା ଦଳେଇ ପ୍ରମୁଖ ପରିଚାଳନା କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଡିସେମ୍ବର ମାସ 11 ତାରିଖରେ ହେବାକୁ ଥିବା ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ ବୋଲି ସମ୍ପାଦକ ଘୋଷଣା କରିଥିଲେ। ମୃଦଙ୍ଗ ବାଦନ ପ୍ରଥମ ପ୍ରଦୀପ କୁମାର ଦାସ, ଦ୍ୱିତୀୟ ପୀତାମ୍ବର କୁମ୍ଭାର, ତୃତୀୟ ଯୁଗ୍ମ ଜନକ ଗୋଲରୀ, ରବି ପାଇକ। ଓଡ଼ିଶୀ ନୃତ୍ୟ ପ୍ରଥମ ହଂସିକା ସ୍ୱାଇଁ, ଦ୍ୱିତୀୟ ସୁନେନା ମହାପାତ୍ର, ଅନୁଷ୍କା ପ୍ରିୟଦର୍ଶିନୀ। ଲୋକନୃତ୍ୟ ପ୍ରଥମ ଲୋରି ଲୋପାମୁଦ୍ରା ଜେନା, ହଂସିକା ସ୍ୱାଇଁ, ଦ୍ୱିତୀୟ ଅଦିତି ମିଶ୍ର, ବି ସମୃଦ୍ଧି।